ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମିଲି, କେମିତି ଲାଗୁଛି ରେ ମା?
ଆଜ୍ଞା, ଭଲ ଲାଗୁଛି। କିଛି ନଥିଲା, ହଠାତ୍ ମୁଣ୍ଡଟା ଝାଇଁକିନା ବୁଲେଇଦେଲା।
ନିର୍ଜଳା ଉପବାସ ରହିଲେ ଏମିତି ଲାଗେ। ମିଲି ଋଷି ହାତରୁ ପାଣି ପିଇକି ତାର ବ୍ରତ ପୂରା କରିଛି।
ଋଷି, ତୁ ଏ କ'ଣ କଲୁ? ତୁ ମିଲିର ବ୍ରତ ପୁରା କରିଦେଲୁ? ତୋ ପାଇଁ ପରା ପ୍ରିୟା ନିର୍ଜଳ ଉପବାସ ରଖିଛି। ତୁ ସିନା ଏବେ ସବୁ ଅନର୍ଥ ହେଇଗଲା, ସବୁ ଅନର୍ଥ।
ଯୋଉଟାକୁ ଆପଣ ଅନର୍ଥ ବୋଲି କହୁଛନ୍ତି, ତାର ପ୍ରକୃତ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ ମିସେସ୍ ରଥ।
ପ୍ରିୟା, ଏସବୁ କ'ଣ ଚାଲିଛି? ତୁ ଏମିତି କରିବା ଦ୍ୱାରା ଆମର କେତେ ଅପମାନ ହେଉଛି ତୁ କିଛି ଜାଣିପାରୁଛୁ ନା ନାହିଁ?
ଏମିତି କରିବା ଆଗରୁ ତୁ ଥରୁଟିଏ ଭାବି ପାରିଲୁନି ଆମ ଉପରେ ୟାର ପ୍ରଭାବ କ'ଣ ପଡ଼ିବ?
ଦେଖ, ତମେ କଥାଟାକୁ ପୁରାପୁରି ଭୁଲ ବୁଝୁଛ। ଆଗ ନିଜ ରାଗ ଶାନ୍ତ କର। ମୁଁ ପ୍ରିୟାକୁ ମୋ ବୋହୂ ପରିକା ଦେଖୁଛି। ଋଷି ତାକୁ ଭଲ ପାଉଛି ଆଉ ବାହା ହେବାକୁ ଚାହୁଁଛି।
କଥା ଯଦି ସେଇଆ, ତାହେଲେ ତାକୁ ସାବିତ୍ରୀ ବ୍ରତ ପାଳନ କରିବାକୁ କାହିଁ କହୁଥିଲ? ତାଙ୍କ ବାହାଘର ବିଷୟରେ ଆମ ସାଙ୍ଗରେ କଥା କାହିଁ ହେଲନି? ଅରୁନ୍ଧତୀ, ତମେ ହେଉଛ ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ତମ ପାଖରୁ ଏମିତି ଆଶା କେବେ ହେଲେ କରିନଥିଲି। ଭଗବାନ ନ କରନ୍ତୁ, କାଲି ଯଦି ତମ ଝିଅ ବିଶାଖା ସାଙ୍ଗରେ ଏମିତି ହବ, ତମେ କ'ଣ ତାକୁ ରୋହନର ସେକେଣ୍ଡ ୱାଇଫ୍ ହେଇ ରହିବାକୁ ଏଲାଉ କରିବ?
ପ୍ରିୟା ଯାହା କରିଛି ତାକୁ ତ ଆମେ କେବେ ବି କ୍ଷମା କରିପାରିବୁନି, କିନ୍ତୁ ତା ସହିତ ରଥ ପରିବାରକୁ ବି ଆମେ କେବେ କ୍ଷମା କରିପାରିବୁନି। ତେଣୁ ଏଇ ମୁହୂର୍ତ୍ତରେ ମୁଁ ଆମମାନଙ୍କ ଭିତରେ ଥିବା ସବୁ ସମ୍ପର୍କ ତୁଟେଇ ଦେଉଛି। ଚାଲ।
Dad, aunty.
ବିଶାଖାକୁ ବୋହୂ କରିବି ବୋଲି ଯେଉଁଦିନ ଆପଣମାନେ ଆମ ହାତକୁ ମହାପ୍ରସାଦ ଟେକିଦେଲେ, ସେଇଦିନଠୁ ଆପଣମାନେ ଆମ ଏଇ ରଥ ପରିବାରର ସମ୍ବନ୍ଧୀ ହେଇଗଲେ।
ସେଇଥିପାଇଁ ତ ବିଶାଖାକୁ ସାବିତ୍ରୀ ବ୍ରତ କରିବା ପାଇଁ ମୁଁ ବାଧ୍ୟ କଲି। ବାହା ନ ହେଇଥିଲେ ବି ସିଏ ଆମ ଘରର ବୋହୂ।
ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ ସବୁ ଘଟଣା ଘଟିଗଲା, ସେସବୁ ହେବା ଉଚିତ ନଥିଲା, କିନ୍ତୁ ଏସବୁ ଆପଣମାନଙ୍କୁ କିଛି ଅଛପା ନୁହଁ।
ଏମିତି ହୁଏ ଆଣ୍ଟି, ଆପଣ ସେଥିପାଇଁ କାହିଁ ବ୍ୟସ୍ତ ହେଉଛନ୍ତି? ଏବେ ପରା କହୁଥିଲେ ଆମେ ଆପଣଙ୍କର ସମ୍ବନ୍ଧୀ, ତେଣୁ ସେଇ ଦୃଷ୍ଟିରୁ ଆପଣଙ୍କ ସୁଖ ଦୁଃଖ ଭଲମନ୍ଦ ସବୁଥିରେ ଆସି ଠିଆ ହେବା ଆମର କର୍ତ୍ତବ୍ୟ। ଆରେ ମା ବିଶାଖା, ତୁ କାଲି ଟିକେ ପ୍ରିପେୟାର ଥିବୁ, ମୁଁ ଫୋନ୍ କଲେ ତୁ ଆସିବୁ, ଆମେ ମିଶିକି ଗହଣା କିଣିବା ପାଇଁ ଯିବା। ଆମେ ବି ଆସିଛୁ।
ହେଲା ମା, ହେଲା।
ନମସ୍କାର। ହଁ ମା, ହେଲା।
ହେଲା ବାବା।
ଥା, ଆସିଛି। ଆ।
ସତରେ ବିଶାଖା, ତୁ ବହୁତ ଲକି। ତୋର କେତେ ସୁନ୍ଦର ଶାଶୁ ଶ୍ୱଶୁର। ବାହାଘର ପରେ ତତେ ସେମାନେ ତାଙ୍କ ଘରେ ଝିଅଠୁ ବି ଅଧିକା ଗେଲା କରିକି ରଖିବେ।
ଝିଅଠୁ ଅଧିକା କରିବେ କି କମ୍ କରିବେ, ମୁଁ ତାଙ୍କ ଘରେ ରହିଲେ ସିନା କରିବେ। ବାହାଘର ପରେ ମୁଁ ସେ ଘରେ ଅଳ୍ପ ଦିନର ଅତିଥି ରହିପାରେ। ତାପରେ ରୋହନ ଆଉ ମୁଁ ଗୋଟେ ସୁନ୍ଦର ବଙ୍ଗଳାରେ ସ୍ୱାଧୀନ ଭାବରେ ଜୀବନ ବିତେଇବୁ। ୱାଓ, ସେଠି କାହା ପାଖରେ ଠିଆ ହେଇକି ବି ଉତ୍ତର ଦେବାକୁ ପଡ଼ିବନି।
ସୁନ୍ଦରୀ ବୋଉ, ତୁ ସତ କହିଲୁ, ସାବିତ୍ରୀ ବ୍ରତ କଲେ ସ୍ୱାମୀର ଜୀବନ ନିରୋଗ ହବ? ତୁ ସାବିତ୍ରୀ ବ୍ରତ କଲୁ, ତାପରେ ଦେଖିଲୁ ଟି ତୋ ସ୍ୱାମୀର ରୋଗ, ଏ ପ୍ରିୟ ରୋଗ ମ, କେମିତି ଆପଣା ଚାହିଁ ଚାହିଁ ପଳେଇଲା ନା। ସେମାନେ ତ ଯିଏ ଯାହା ବରଙ୍କ ହାତରୁ ଭୋଗ ପାଇ ତାଙ୍କ ବ୍ରତ ଭାଙ୍ଗିଲେ, ପଣା ପାଣି ପିଇଲେ। ବାପା ତ ଆସିଲେନି, ତମେ କେମିତି ବ୍ରତ ଭାଙ୍ଗିବ ମ?
ମୋ ସାଙ୍ଗରେ ଆଉ ମୋ ପିଲାମାନଙ୍କ ସାଙ୍ଗରେ ସେ ଯେଉଁ ବ୍ୟବହାର କରିଛନ୍ତି ସେଟା ଭୁଲ ଥିଲା। ଆଉ ମୁଁ ବଞ୍ଚିଥିବା ଯାଏଁ ସେ କାମ କେବେ ବି କରିବାକୁ ଦେବିନି। ମୁଁ ମୋ ଜୀବନର ସବୁ ଅତୀତକୁ ମନ ଭିତରୁ ପୋଛି ସାରିଛି। କାନ୍ଥରେ ତାଙ୍କ ଲାଗିଥିବା ଫଟୋକୁ ଦେଖିବାକୁ ମୋର ଜମାରୁ ଇଚ୍ଛା ହୁଏନି।
ଜେଜେମା, ଜେଜେବାପା ତ ଆସିନାହାନ୍ତି, ଏଥର ଆପଣ ତାଙ୍କ ଫଟୋକୁ ଚାହିଁ ଉପବାସ ଭାଙ୍ଗି ଦିଅନ୍ତୁ। ଜେଜେମା, ଆସନ୍ତୁ।
ସେ ଫଟୋ ଏଠିକୁ ଆଣିବା ପାଇଁ ତତେ କିଏ କହିଲା?
ଲୋକଟାର ଫଟୋ ତୁ ପାଇଲୁ କୋଉଠୁ? ଏଇ ଲୋକଟାର ଚିହ୍ନ ବର୍ଣ୍ଣ ଏ ଘରୁ ଲିଭେଇ ଦେଇଥିଲି। ମତେ ନ ପଚାରିକି ତୁ ଏ ଫଟୋଟାକୁ ଆଣିବାକୁ ସାହସ କଲୁ କେମିତି?
ମୋତେ କେହି କହିନାହାନ୍ତି, ମୁଁ ମୋ ମନକୁ ଆଣିଲି। ମୁଁ ଭାବିଲି
ଏଇଟା ମୋ ଘର, ତୋ ଭାବନାରେ ଏ ଘର ଚାଲିପାରିବନି। ମୁଁ ତତେ ଭଲ ପାଉଛି, ତା ମାନେ ନୁହେଁ ଯେ ମୋ ଇଚ୍ଛା ବିରୁଦ୍ଧରେ ତୁ ମନ ଇଚ୍ଛା କାମ କରିବୁ ଆଉ ମୁଁ ଚୁପଚାପ ସବୁ ସମର୍ଥନ କରିବି। ଏଇ ଫଟୋଟାକୁ ତୁ ଯୋଉଠୁ ନେଇକି ଆସିଛୁ ତାକୁ ଫିଙ୍ଗ ଭାଙ୍ଗ ହଟା, ଯାହା କରୁଛୁ କର, ହେଲେ ଏଇ ମୁହୂର୍ତ୍ତରେ ଏଇ ଫଟୋଟାକୁ ମୋ ଆଖି ସାମ୍ନାରେ ହଟା, ହଟା କହୁଛି।
ମା, ତମକୁ କେହି କିଛି କହୁନାହାନ୍ତି ବୋଲି ତମେ ସମସ୍ତଙ୍କୁ ସବୁ କଥା କହିବ ନୁହଁ?
କିରଣ, ତୁ ଏଥିରେ ମୁଣ୍ଡ ପୁରାନା।
ପୁରାନା କଣ ମ, ମୋ ମୁଣ୍ଡ ତ ଏଥିରେ ପଶିକି ଅଛି ନା। ମା, ଏଇ ଫଟୋଟା ନୁହଁ ସୁନ୍ଦରୀ ବୋଉକୁ ପୁରା ମୁଁ ଦେଇଛି। ମା, ଆଜି ତ ଘରେ ସମସ୍ତେ ଠାକୁରଙ୍କୁ ପୂଜା କଲ ନା ନାହିଁ? ହେଲେ ଠାକୁରଙ୍କୁ ପୂଜା କଲା ବେଳେ ତମେ କଣ ଠାକୁରଙ୍କୁ ଦେଖିଛ କି? ଦେଖିନ ତ, କେହି ଦେଖିନ। ମୋ ସୁନ୍ଦରୀ ବୋଉ ଶିଳୁପୁଆ ରଖିଦେଲା, ସେଥିରେ ହଳଦୀ ଲଗେଇଦେଲା, ତମେ ତାଙ୍କୁ ଠାକୁର ବୋଲି ଭାବି ପୂଜା କଲ। ହଉ, ଦିନକ ପାଇଁ ତ ପୂଜା କଲ ନା। ସେମିତି ଆମ ବାପାଙ୍କ ଫଟୋକୁ ବାପା ବୋଲି ଭାବି ତମେ ବ୍ରତ ଭାଙ୍ଗି ଦିଅ, ଆମ ଫଟୋ ଆମେ ନେଇଯିବୁ। ଆଉ ତ କାହାକୁ କିଛି କହିପାରିବେନି, ସବୁ କଥା କହିଲେ ମୋ ସୁନ୍ଦରୀ ବୋଉକୁ କହିବି। ମୋ ସୁନ୍ଦରୀ ବୋଉ ତ ଶସ୍ତା ହେଇଛି ନା।
ମା, ତମେ ବାପାଙ୍କୁ ଯେତେ ଘୃଣା କଲେ ବି ବ୍ରତ ତ ତାଙ୍କରି ପାଇଁ ରଖିଛ। ତେଣୁ ତାଙ୍କ ଫଟୋକୁ ଥରେ ଚାହିଁଦେଇ ବ୍ରତ ଭାଙ୍ଗିବାର ଅସୁବିଧା କ'ଣ?
ଠିକ ଅଛି, ତମମାନଙ୍କର ଯଦି ଏଇଆ ହିଁ ଇଚ୍ଛା, ଏଇଥିରେ ଖୁସି, ତାହେଲେ ସେଇଆ ହିଁ ହବ।
ସତରେ ମୁଁ ଆଜି ବହୁତ ଦୁଃଖିତ ରେ ମା। ମୁଁ ବୁଝିପାରୁଛି ତତେ ଆଜି ଯାହା ସବୁ କହିଲି ସେମିତି କହିବା ମୋର ଜମାରୁ ଉଚିତ ନଥିଲା। ତୁ ଯାହା ବି କରିଛୁ ଭଲ ମନରେ କରିଛୁ ଆଉ ମୋରି ଭଲ ପାଇଁ କରିଛୁ। ମୁଁ ମିଛଟାରେ ତୋ ଉପରେ କେତେ ରାଗିଗଲି, କେତେ ରକମର କଥା କହିଲି, କେତେ ପାଟି କଲି।
ଏଇ ଦେଖନ୍ତୁ, ଆପଣ ମୋତେ କ'ଣ ଦିପଦ କହିଦେଲେ ବୋଲି ବସିକି ମନ ଦୁଃଖ କରୁଛନ୍ତି। ମୁଁ କିଏ କି ଏମିତି ସାନ ବୋଲି ସାନ ଯେ ମୁଁ ଆପଣଙ୍କଠୁ ସାତ ସାନ। ମୋତେ ଆପଣ କହିବେନି ଆଉ କ'ଣ ଦାଣ୍ଡର ଲୋକ ଆସି କହିବେ? ମୁଁ କହିଛି ପରା, ଆପଣଙ୍କ ଗାଳି ମୋ ପାଇଁ ଗଳାର ମାଳି।
ଠିକ୍ ତୋରି ପରି ବୋହୂଟିଏ ଏ ଘର ପାଇଁ ଦରକାର ଥିଲା ରେ ମା। ଭଲ ସଂସ୍କାର ଥିବ, ସବୁକିଛି ବୁଝିପାରୁଥିବ, ଜାଣିପାରୁଥିବ। ସତରେ ତୋରି ପାଇଁ ଆଜି ଏ ଘରେ ସାବିତ୍ରୀ ବ୍ରତ ଭଲରେ ଭଲରେ ସରିଗଲା। କିରଣ କହିଲା ପରେ ଠାକୁରେ ତୋର ବାଟର କଣ୍ଟା ପ୍ରିୟାକୁ ବି ଏ ଘରୁ ହଟେଇ ଦେଇଛନ୍ତି। ହେଲେ ତୁ ଯାହା ବି କରିଛୁ ଭଲ ମନରେ କରିଛୁ, ଆଉ ଭଲ ମନରେ କାମ କରୁଥିବା ଲୋକଙ୍କୁ ଠାକୁରେ ବହୁତ ଭଲ ଫଳ ଦିଅନ୍ତି। ହେଲେ ଭାବନା ଯେ ଏ ଘରେ ତୋର ଲଢ଼େଇ ସରିଗଲା, କାରଣ ଏବେ ବି ତୁ ଋଷିର ମନକୁ ଜିତି ପାରିନୁ।
ମୁଁ ମୋ ସ୍ତ୍ରୀ ଧର୍ମ ପାଳୁଛି ଜେଜେମା, ବାକି ସବୁ ଆପଣମାନଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ଦୟା ଉପରେ ଛାଡ଼ି ଦେଇଛି। ମୁଁ ମୋ କର୍ମ କରିଚାଲିବି, ଫଳ ଦେବା ଲୋକ ତ ବଡ଼ ଦେଉଳରେ ବସିଛନ୍ତି।
ଆରେ ହଁ, ଆଉ ତୋ ପାଠ ପଢ଼ାପଢ଼ି କେମିତି ଚାଲିଛି?
ଭଲ।
Miss Priya, pick up the phone. Someone calling you. Miss Priya, pick up the phone. Someone calling you. Miss Priya, pick up the phone. Someone calling you. Miss Priya, pick up the phone. Someone.
Priya ଫୋନ୍ଟା କ'ଣ ପାଇଁ ଉଠଉନି କେଜାଣି? Hello hello Priya, hello Priya, ତମେ ଫୋନ୍ଟା କ'ଣ ପାଇଁ ଉଠଉନ? I mean, ତମେ ଠିକ୍ ଅଛ ତ?
ତମେ ଭଲ ଭାବରେ ଜାଣିଛ ମୁଁ ଠିକ୍ ନାହିଁ। ଆଜି ତମଠୁ ଏ ଠୋକର ଖାଇସାରିବା ପରେ ମୋର ସବୁ କିଛି ଭୁଲ ହେଇଯାଇଛି। ସମସ୍ତଙ୍କ ସାମ୍ନାରେ ଏତେ ବଡ଼ ତାମସା ହେଲା, ତମେ ମୋ ସପୋର୍ଟ ନେଲନି କି ମୋ ପାଇଁ ପଦେ ବି କହିଲନି।
I am really sorry Priya. ମୁଁ ମିଲିକି ନୁହେଁ, ମୁଁ ତମକୁ ଭଲ ପାଉଛି। ଜାଣିଛ ପ୍ରିୟା, ତମେ ଏଠୁ ଚାଲିଗଲା ପରେ ମୁଁ ବହୁତ ଏକୁଟିଆ ହେଇଯାଇଛି। ଆମ ଭିତରେ କଟିଥିବା ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ମୋର ମନେ ପଡ଼ୁଛି। ହେଲେ ମୁଁ ବି ଆଉ କ'ଣ କରିପାରିବି? ତମେ କେତେ ଦିନ ଆମ ଘରେ ରହିଲ, ହେଲେ ଜେଜେମାଙ୍କ ମନରେ ସେ ଭଲ ପାଇବା ସୃଷ୍ଟି କରିପାରିଲନି। କିନ୍ତୁ ମିଲି ଯେଉଁ ହିସାବରେ ଜେଜେମାଙ୍କ ହୃଦୟକୁ କବ୍ଜା କରି ଅଛି, ତାକୁ ସେଠୁ ବାହାର କରିବା ବହୁତ ମୁସ୍କିଲ। ଆଉ ସିଏ ବି ମୋ ଆକ୍ସିଡେଣ୍ଟ ବେଳେ ବହୁତ ହେଲ୍ପ କରିଛି, ମୋର କେୟାର ନେଇଛି। କିନ୍ତୁ ମୁଁ ଚାହୁଁନି ଯେ ସିଏ ଘରେ ରହୁ ବୋଲି। ମୁଁ ଚାହୁଁଛି ତମେ ଏ ଘରକୁ ମୋ ସ୍ତ୍ରୀ ହେଇକି ଆସ। I really love you. ମୋତେ ବିଶ୍ୱାସ କର।
ମୁଁ ତମକୁ ବିଶ୍ୱାସ କରେ, କାରଣ ମୁଁ ତମକୁ ଭଲ ପାଏ। ମୁଁ ଏବେ ବି ବିଶ୍ୱାସ ରଖିଛି ସବୁ କିଛି ସଜାଡ଼ି ହେଇଯିବ, କିନ୍ତୁ ସେଥିପାଇଁ ତମକୁ ବହୁତ କିଛି କରିବାକୁ ପଡ଼ିବ। This is your own life, you have to do, otherwise.
Priya, ତମେ ଜମା ବ୍ୟସ୍ତ ହୁଅନି। ସମୟ ସୁବିଧା ଦେଖି ମୁଁ ଜେଜେମାଙ୍କ ସହିତ ତମ ବିଷୟରେ କଥା ହେବି। ଆଉ ହଁ, ଆମେ ଦୁଇ ଜଣ ବହୁତ ଜଲ୍ଦି ଦେଖା କରୁଛେ। Bye, take care.
ଶଙ୍ଖା ସିନ୍ଦୁର।